ଆରେ ବାଣ କରିବା, ଟିକେ ଅନବକ୍ସିଂ କର ଆମର। ଓ ହ୍ୟାଲୋ ଭାଇ, ନମସ୍କାର। ମୋ ନାଁ ପ୍ରଦୀପ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଭାଇ, ଆଜି ହେଉଛି ଦୀପାବଳି। ତ ଗାଁରେ ସନ୍ଧ୍ୟା ସମୟରେ ଦୀପାବଳିରେ ଏବେ ବର୍ତ୍ତମାନ ଭାଇ ଯେଉଁ ବଡ଼ ବଡ଼ିଆ ଡକା ହେବ। ଆଉ କେମିତି କ'ଣ ହେଉଛି, ଲିଚୁ ଲାଇଟ୍ଟା ବି ସମସ୍ତଙ୍କର ବହୁତ ବଢ଼ିଆ ସେ ଡେକୋରେଟ୍ ହେଇଛି। ଟିକେ ଆପଣ ଦେଖିବା ଦୀପାବଳି ବ୍ଲଗ୍ଟା କେମିତି କ'ଣ ରହୁଛି। ଗାଁରେ ଅଛନ୍ତି ତ ରିଲେଟ୍ କରିପାରୁଥିବେ କେମିତି କ'ଣ ଗାଁରେ ଦୀପାବଳି ପ୍ଲାନ୍ ହୁଏ, ସେଇଟା ଦେଖିବା ଆଉ ପାଳନଟା। ଆଉ ଗାଁର ମାହୋଲ କିଛି ଏମିତି ଅଛି। ଆପଣଙ୍କ ଏପଟେ ଦୀପ ଲାଗିଥିବା ଦେଖାଯିବ, ବହୁତ ସାରା ଲିଚୁ ଲାଇଟ୍ ବି ଲାଗିଛି ଆଉ ବଡ଼ ବଡ଼ିଆ ପୁରା ରୋଡ଼ରେ ଡକା ହେଉଛି। ଏମିତି କିଛି ଅଛି। ଆପଣ ଦେଖନ୍ତୁ ଗାଁର ମାହୋଲଟା, ବଡ଼ ବଡ଼ ଡକା ପୂଜା ହେଇକି ଦେଖାହବ। ପୁରା ଲାଇଟ୍ ବା ଲିଚୁ ଲାଇଟ୍ ସବୁଆଡ଼େ, ବାଣ ବି ଫୁଟୁଛି। ଏମିତି କିଛି ଭାବରେ ସେଲିବ୍ରେସନ୍ ହୁଏ। ଏମିତି କିଛି ଦେଖନ୍ତୁ ଭାଇ, ସନ୍ଧ୍ୟା ସମୟରେ ଗାଁରେ ବଡ଼ ବଡ଼ିଆ ଡକା ହୁଏ। ତ ଏମିତି କିଛି ଗାଁର ସବୁ ଲୋକ ମିଶି ବଡ଼ ଡାକନ୍ତି। ଦେଖ, ଏପଟେ ଡକା ହେଉଛି ଆଉ ଏପଟେ ପୂଜା ହେଉଛି, ଏପଟେ ତ ବାଣ ଫୁଟୁଛି ଆଉ ଜୋରସେ। ଆଉ ଦେଖ, ଏପଟେ ଡକା ହେଉଛି, ସେପଟେ ଡକା ହେଉଛି, ଲାଇଟ୍ ବି ଲାଗି ପୁରା ଯାହା ରାଖରା। ଏପଟେ ଭାଇ ଡକା ଆରମ୍ଭ ହବ, ଏପଟେ ଭାଇ ଆରମ୍ଭ ହେଇଗଲାଣି। ଅଛି। ହଁ, ଗୋଟେ ବିଡ଼ାରେ କେତେଟା କାଉଁରିଆ ରହୁଛି?
କାଉଁରିଆ ଗୋଟେ ବିଡ଼ାରେ 21ଟା ରହିବା କଥା।
ରହିବା କଥା।
ଆଉ ଅଲଗା ବିଡ଼ାରେ ଯେତେ ରହିବ କିଛି ଅସୁବିଧା ନାହିଁ।
ଗୋଟେ ବିଡ଼ାରେ କିନ୍ତୁ 21ଟା ରହିବ, ଆଉ ଯେତେଟା ହେଲେ ଚଳିବ।
ହଁ।
ଆଚ୍ଛା, କେମିତି କ'ଣ ଫାଷ୍ଟ ପୂଜା ହବ, ତାପରେ ଡକା ହବ?
ପାଣି ଛଡ଼େଇକିରି ଡାକିବ।
ଚକ୍ରି ଫୁଟେଇବା। ଜୋରସୋରେ ଘଡ଼ି ବାଣଟା ଫୁଟୁଛି ଦେଖନ୍ତୁ। ଆଣ୍ଡ ତମେ ଜାଣିଲ।
A few moments later.
ଏଇ ଦୀପାବଳିରେ ଆମ ଗାଁ ହନୁମାନ ମନ୍ଦିର ଟିକେ ଦୀପରେ ଭାଇ ଆମେ ସଜାଉଛୁ। ଲିଚୁ ତ ସବୁଆଡ଼େ ପଡ଼ିଯାଇଛି, ଲେକିନ୍ ଦୀପାବଳିର ଅସଲି ମଜା ଦୀପାବଳି। ହଁ, ନୀଲ ଭାଇ, happy Diwali. ନୀଲ ଭାଇ ବି ବାଣଟା ଫୁଟଉଛି। ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ କେମିତି କ'ଣ। ଦେଖନ୍ତୁ, କ୍ୟାଣ୍ଡେଲ ଦୀପ ବର୍ତ୍ତମାନ ଆମେ ଲଗେଇ ଦେଇଛୁ। ଏମିତି କିଛି ଭାଇ, ଲାଇଟ୍ଟା ଟିକେ ବନ୍ଦ କର, ତାପରେ ଯାଇ ଭଲସେ ଦେଖାଯିବ। ଆଉ କେମିତି କ'ଣ ଆସିଛି ଆଉ ବାସ୍, ସବୁ ସୁଇଚ୍ ବନ୍ଦ କରିଦେ। ବାସ୍, ଆଉ ଗୋଟେ ବାସ୍, ଏବେ ହେଲା, ଏବେ ଠିକ୍ ଲାଗିଲା। ଆଉ ଭିତର ବର୍ତ୍ତମାନ ହେଇଯାଇଛି ଟାଇମ୍ କେତେଟା?
Hour later.
अभी मजा आएगा ना भिड़ो।
ଆସିଯାଇଛୁ ଗାଁକୁ। ବେଶୀ ନାହିଁ, ଆମେ କିଛି କମ୍ ବାଣ ଫୁଟେଇବା। କେମିତି କ'ଣ ଫୁଟୁଛି ଦୀପାବଳିରେ ଟିକେ ଦେଖେଇବା। ଆରେ ବାଣ କରିବା, ଟିକେ ଅନବକ୍ସିଂ କର ଆମର। ଏତିକି
ଦେଖନ୍ତୁ।
ତୁ ଟିକେ ଅନବକ୍ସିଂ କରିବା। ଭାଇ, କୋଉଠୁ ଆଣିଲୁ ବାଣ ତୁ? ଏ ବାଣ ସବୁ ଭାଇ ଗାଗୁଲୁର। ଆଉ ଲକି ଏନା କିଛି ଆଣିନି। ମୁଁ ତ ଅଳ୍ପ କିଛି ଚକୋଲେଟ୍ ବମ୍ଟା ଆଣିଛି, ଆଉ ଡୁଡୁ ତ କିଛି ଆଣିନି। ଆଉ ହଉ, କାଗଜ ବମ୍ ଦୁଇଟା ଆଣିଛୁ। ହଉ, ଏମିତି କିଛି ସେୟାରିଂ କରିବା ବାଣ ବଜାର ଆଣିଛୁ।
ବାଣ ବଜାରରୁ ଆଣିଛି।
ଏ ଭାଇ, ଏ ଦେଖା ସୋନ ଫଟକା।
ଇଏ ସ୍ୱର୍ଣ୍ଣ ଫୁଟୁକା।
ସୋନ ଫଟକା ଭାଇ ଦିଟା ଫୁଟେଇଲାଣୁ, ଫୁଟୁନି। ଗୋଟେ ଫୁଟୁଛି ଆଉ ଫୁଟୁନି। ଏତେ ସୋନ ଫଟକା କେତେ ଟଙ୍କା ଲେଖା ନେଲା ଭାଇ?
ଗୋଟାକୁ 5 ଟଙ୍କା।
ଗୋଟା 5 ଟଙ୍କା, ଠିକ୍ ଅଛି ରେଟ୍। ହଉ, ସୋନ ଫଟକା ଗୁଡ଼ା ଏତେ ଆସିଛି। ଆଉ ତାପରେ ଏଇଟା ଭାଇ, ଏଇଟା ଆଉ କୋଉ ବଣ? ଏଇଟା କୋଉ ବଣ? ଲକ୍ଷ୍ମୀ ବମ୍। ଓହୋ, ଏଇଟା ତ କିଟକାଟ। ଆଉ ଏଇଟା କିଟକାଟ ବାଣ। ଏଇ ଦୁଇଟା ଏକା। ଆଉ କ'ଣ ଅଛି? ଆଉ କ'ଣ ଅଛି? ଆଉ ଭାଇ,
ଆଉ ଭାଇ ଚକ୍ରି।
ଏଇଟା ଯଦି ଚକ୍ରି। ଆଉ ଏଇଟା ଯୋଉ ଗାଗୁଲ ଆମ ତାଳ ଫୁଟୁକା ଆଣିଛି। ଆଉ ଏଇଟା ଘଡ଼ି ବାଣଟା ଆଣିଛି।
ଘଡ଼ି।
ଏ କାଗଜ ବମ 2 ଟଙ୍କା ନେଲାଟି।
5 ଟଙ୍କା।
ନାଇଁ।
2 ଟଙ୍କା ଆଉ ଅଛି ଯୁଗ।
ଆଉ ଚକୋଲେଟ୍ ବାଣ, ଚକୋଲେଟ୍।
ଏଇ ଯୋଉ ତାଳ ଫୁଟୁକା କେତେ ଟଙ୍କା ନେଲା?
ଏ ଆକୁ ପ୍ରତିମା।
ଗାଗୁଲୁ?
5 ଟଙ୍କା।
5 ଟଙ୍କା। ଏଇ ଛୋଟିଆ ଛୋଟିଆ 5 ଟଙ୍କା ନେଇଗଲା। ହଉ, ଠିକ୍ ଅଛି, ଯା ଯା, ଦୀପାବଳି ଅଛି, ଟିକେ ହାଇ ରେଟ୍ ଅଛି। ହଉ ଚାଲ, ବର୍ତ୍ତମାନ ଆସିଛୁ ଆମ ସୋମନାଥ ମନ୍ଦିର ପାଖକୁ। ଦେଖନ୍ତୁ ଏଠି ଭାଇ ଆମ ପୁରା ଫାଙ୍କା ଜାଗା, ଏଇଠି ଆମେ ବାଣ ଫୁଟେଇବୁ ଟିକେ। ରାତି 8ଟା ହେଲାଣି, ଟିକେ ଜଷ୍ଟ ଦୀପାବଳି ବାଣ ଫୁଟେଇବା। ଦେଖ ଭାଇ, ଗୋଟେ ଉପର ସଟ୍। ଓ ଆରେ ଭାଇ, ପୁରା ମଜା ଆସିଗଲା। ଆଁ ବର୍ତ୍ତମାନ ଆମେ ଆରମ୍ଭ କରିବା। ଗାଗୁଲୁ ଆଉ ଲକିଆନେ ଆସିଛନ୍ତି। ବର୍ତ୍ତମାନ ଆମେ ଆରମ୍ଭ କରିବା ସୋନ ଫୁଟକା ନା କ'ଣ କହୁଛ? କାହାର ଜୋରେ ଫୁଟୁଛି, କେମିତି ଫୁଟୁଛି ଦେଖିବା। କାହାର ଧୀରେ ଧୀରେ ପକା। ହଉ, 1 2, ମାର କାନ୍ଧକୁ। ନାଇଁ, ଏକାଥରେ ମାର, ଦେଖିକି ମାର ଭାଇ।
1 2 3, ଜୟ ଜଗନ୍ନାଥ। ଏରି କିସକା ଫଟା?
ୟାର ମୋର ଫୁଟିଲା, ଆର ରହିଗଲା।
ଦେଖ ଦେଖ ଦେଖ, ଦେଖ, ଟର୍ଚ ଦେଖ ଭାଇ, କୋଉଠି ଗୋଟେ ଫୁଟି ହେଇଛି, ଆଉ ଗୋଟେ ରହିଯାଇଛି।
ମୋର ଏପଟେ ମାରିଥିଲା, ଆର ଗୋଟେ ରହିଗଲା।
ରହିଗଲା ମାନେ ଏଇ ଦେଖ, ମୁଁ ଏଇଟା ମାରିଦଉଛି।
ଏ ଦେଖ ଗାଗୁଲ ଗାଗୁଲ ଏଇଟା।
ଗାଗୁଲ ଭଇନ ଲଗେଇଲା ତାଳ ଫଟକା।
ସେଠି ଲଙ୍କା ପଡୁଥିଲା ରେ।
अबे जल्दी बोल, कल सुबह पनवेल निकलना है।
ବର୍ତ୍ତମାନ ଗୋଟେ ଅନାଟ ଲଗେଇଦବା। ଆରେ ଖୁମ୍ପି ବାଣ।
ଖୁମ୍ପି।
ଏ ଲକିଆନ, ତୁ ଲଗା, ତୁ ଲଗା। ଏଇ ଏଇଠି ଏଇଠି ନାଚ ବେ। ଏ ଆରେ, शुरू होते ही खत्म हो गया।
मजा नहीं आ रहा है।
हैं?
ହଁ, କୁଁ କୁଁ କୁଁ।
ମନା କରୁଛି, ପେପର ଲଗାନା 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 ପେପର।
ଦେଖିଲୁ ଉଠିଲା ଟିକେ।
ନା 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 ନା।
ଛି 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 ରେ ନୁନି ଛି।
ଭାଇ, ବର୍ତ୍ତମାନ ଲାଗିଲା କିଟକାଟ ବାସ୍, ଏଥର ହେଲା। ଏକ ଖତମ।
ଆରେ ମୋର ଚଲେନି।
ଲଗା ହେ, ଲଗା ହେ, ଲାଗିଛି। ଭାଇ, ଯାହା କୁହ, ଜୋରସୋରରେ ପୁରା ବାଣ ଫୁଟା ଆମର ଚାଲିଛି। ଆମେ ତ ବହୁତ କମ୍ ବାଣ ଆଣୁଛୁ, ଅଧିକ ବାଣ ଆମେ ଆଣୁନୁ। ଆମେ ଭାଇ କମ୍ ବାଣ ଫୁଟୁ। ଗାଁରେ କିଛି ଏମିତି ମଜାମସ୍ତି କରି ଲାଇଟ୍ ଫାଇଟ୍ ଲାଗିଥିଲା, ଏମିତି କିଛି ମଜାମସ୍ତିରେ ବାଣଟା ଫୁଟଉଛୁ। ଭାଇ, ଡିଆସିଲିଟା ଲକେନେ ଜଳୁଛି, ଡିଆସିଲି ଜଳୁନି। ଏମିତି କିଛି ଭାଇ ହଇରାଣ ହେବାକୁ ପଡ଼ୁଛି ଅଲଗା। କିନ୍ତୁ ଛୋଟବେଳେ ଯେଉଁ ଧପ ଧପି ଗୋଟେ ଫୁଟିବାର ଯେଉଁ ମଜା ନା, ଏବେ ଭାଇ ଆସୁନି, ସତ କଥା। ବାଣ ଗୋଟାକୁ ଭାଇ 15 ମିନିଟ୍ ଲଗେଇଲା, କ'ଣ ଇଏ ଫୁଟେଇବ କେଜାଣି, ମୁଁ ବି ଜାଣିପାରୁନି। ନା, ଛାଡ଼ିଦେ, ଆଉ ଭାଇ ଫୁଟି ପାରିବନି ଜମା।
ଏଟା ଭାଇ ଫୁଟୁନି।
ବାପାରେ, ପୁରା ଧୂଆଁ ଧୂଆଁ ହେଇଗଲା।
ଲାଭରେ।
ସ୍ୱର୍ଣ୍ଣ ଟିକେ ଲାଭ ଦେ ମତେ ଗୋଟେ ଦେ। ରହ, ଲଗି ଲଗି ସେ ମିଶିକି ଫୁଟିଆ ଆଉ ଦିଟା।
ଦିଟା ନା କେତେ ଅଛି?
ଏ ଭାଇ, ତିନିଟା ସ୍ୱର୍ଣ୍ଣ ଫଟକା ଦେଖୁଛୁ, ଗାଗୁଲ ତ ଆଣିଲାନି, ସବୁ ଫୁସ୍କିଗଲାଣି। ଲାଷ୍ଟ ସ୍ୱର୍ଣ୍ଣ ଫଟକା ଫୁଟିବ।
କୋଉଟା ଭଲ ଫୁଟୁଛି?
କୋଉଟା ଭଲ ପଡୁଛି? ଫାଷ୍ଟ ଗାଗୁଲ ମାର, ଗାଗୁଲ ମାର, ଗାଗୁଲ ଦେଖା, ଗାଗୁଲ ଦେଖା।
ଫୁସ୍କିଗଲା ଭାଇ।
ଭାଇ, ଲକିଆ ନା ମାରିବ।
ଭାଇ, ଫୁଟୁନି।
ଭାଇ, ସ୍ୱର୍ଣ୍ଣ ଫଟକା ସବୁ ବେକାର, ଗୋଟେ ବି ଫୁଟୁନି ଲାଷ୍ଟକୁ। ମାନେ କଣ କହିବି, ସତ କଥା କହିବି, ସ୍ୱର୍ଣ୍ଣ ଫଟକା ଗାଗୁଲ କେତେ ଟଙ୍କା ଆଣିଥିଲୁ?
ମୋର ତ ଯାହା ଆଣିଥିଲି 50 ଟଙ୍କା ଟୋଟାଲି।
50 ଟଙ୍କା ନା 10ଟା ଦେଇଥିବ ବୋଧେ। 10ଟାରୁ ବୋଧେ 7ଟା ଖଣ୍ଡେ କି 6ଟା ଖଣ୍ଡେ ଟୋଟାଲ ଫୁଟୁନି।
ହଁ।
ଏଇନା ତ ତିନିଟା ମାଇଲ ଟୋଟାଲ ଫୁଟାନି, 6ଟା ଖଣ୍ଡେ ଫୁଟାନି।
ଭାଇ, କଣ କରିବି ଆଉ?
ଭାଇ, 9ଟା 6ଟା ଫୁସିଗଲା। ଏଇଟା ଜୟ ଅନିଶ ଫୁଟେଇବା ଦେଖିବା।
ଜୟ ଶ୍ରୀରାମ। ଭାଇ, ପୁରା ଧୂଆଁ। ଏଇଟା ବୋଲେ ଏଇଟା ପଇସା ବସୁଲ ନା ଏମିତି। ଆଉ ଚାଲ, ଆଉ କଣ ରହିଲା ବାଣ?
ଫୁଟିଲେ ଭଲ ଲାଗିବ ନା ଆଉ।
ଆଉ କଣ ବାଣ ରହିଲା?
ଆଉ ରହିଲା କଣ? ଆଉ ତାଳ ପୁଟକା ରହିଲା।
ନା, ସେ ଯୋଉ ପ୍ୟାକେଟ ଆଣିଛି 30 ଟଙ୍କା।
ତାଳ ଫୁଟା ଗୁଡ଼ା ରହିଲା। ପ୍ୟାକେଟ ଯୋଉ ଭାଇ 30 ଟଙ୍କା ଆଣିଛି ସେ ଗାଗୁଲୁ, ପୁରା ପାଖରେ ଫୁଟି ଯାଉଛି, ଡର ମାଡୁଛି ଭାଇ ସେଇଟା ଫୁଟେଇବାକୁ। କିଟକାଟ ଫୁଟେଇବା ତ ସରିଲା।
ଭୋଳା ଦାଦାଙ୍କର।
ନା ନା, ଏତିକି ଯୋଉ ବାଣ ଆଣିଥିଲି ମୋର, ସେ ରଖିଦେ, ତୁ ଫୁଟେଇବୁ କାଲି। ଏତିକି।
ନାଇଁ, ଏଇଟା ଫୁଟେଇବା, ଚକୁରି ଲଗେଇବା।
ହଁ, ଚକ୍ରି ନା ଘଡ଼ି ଫୁଟେଇବା।
କିଛି।
ଏତେ ସାରା ବାଣ ଫୁଟେଇବି ଆଜି। ଦୀପାବଳି 2 ଦିନ ହଉଛି ନା ଭାଇ?
ହୁଁ, 2 ଦିନ।
2 ଦିନରେ ଏମିତି କିଛି ଥିଲା ଗାଁରେ କ'ଣ ହବ, ମୁଁ ଦେଖିଦେଲି। ଆଉ ବାଣ ଗୁରା ଯୋଉ ଗାଗୁଲୁ ଆଣିଥିଲୁ, କୋଉଠୁ ଆଣିଥିଲୁ ଭାଇ, ପୁରା ଫୁସ୍କା ହେଇଗଲା ନା କହନା, ଛାଡ଼ିଦେ। ତ ବର୍ତ୍ତମାନ ଭାଇ କ'ଣ କହୁଛୁ, କାଲି ଫୁଟେଇବା?
ହଁ, କାଲି ଫୁଟିଆ।
ଆଉ ଯାହା ରହିଲା କାଲି ଟିକେ ଫୁଟେଇବା ଆଉ, ନା କ'ଣ କହୁଛ?
ହଁ।
ଚାଲ ଭାଇ, ଯିବା ପୁରା।
ଭାଇ, ଟାଇଟ୍ ଲାଗିଲେ ଚାଲ।
ଟାୟାର୍ଡ ଲାଗିଲେ।
ଦୀପାବଳିଟା କାଇଁ ଦୀପାବଳି ଲାଗୁନି।
ଦୀପାବଳିଟା କାହିଁ କହିଲ ଯେ ବଡ଼ ହେଇଗଲ ନା, ଗାଁରେ ଭାଇ ସତ କଥା ଦୀପାବଳିଟା ଦୀପାବଳି ଭଳିଆ ଲାଗୁନାହିଁ। କ'ଣ ପାଇଁ ଲକେ ନା ଆମେ ବି ଜାଣିନୁ, ଆପଣ ବି କହିବେ। ଆଉ ଚାଲ ଭାଇ, ଏଣ୍ଡ କରିବା।